ଧର୍ମ ଜାତି ମୁଁ ଯେଉଁ କହୁଛି, ଏମିତି ସମୟ ଆସିବ, ଦେଖିବ ବିଗତ କିଛି ବର୍ଷ ପରେ ଯେ ଭାରତରେ ଆଉ ହିନ୍ଦୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ନରେନ୍ଦ୍ର ମୋଦି ହଉ କି ମାନେ ଯୋଉ ଗୋଟେ ସ୍ଲୋଗାନ ଚାଲିଛି ହିନ୍ଦୁ ରାଷ୍ଟ୍ର, ଏଇଗୁଡା ଭୁଲି ଯାଆନ୍ତୁ। ଆମେ ତ କହିବୁ ଭାରତ ମୁସଲମାନ ରାଷ୍ଟ୍ରରେ ପରିଣତ ହବ। ସତ୍ୟ।
ନମସ୍କାର ମୋର ପ୍ରିୟ ଭାରତର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସକୁ। ସବୁଥର ଭଳି ଆମ ସହିତ ଆଜି ଅଛନ୍ତି ଦ ସୋଲ୍ ଚାରିଟେବୁଲ୍ ଫାଉଣ୍ଡେସନର ସଭାପତି ଶ୍ରୀ ଗୋପାଳ କୃଷ୍ଣ ପ୍ରଧାନ। ଆଉ ତାଙ୍କୁ ଆଜି ପଚାରିବାକୁ ଯିବା, ବହୁତ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଆମେ ନେଇଛୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗେ। ଆପଣମାନଙ୍କର ଭଲ ପାଇବା ଆଉ ସାହାଯ୍ୟ ଯୋଗୁଁ ଆମ ଚ୍ୟାନେଲ୍ ଆଗକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗେ। ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସକୁ। ଆଉ ଲଗାତାର ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ସାର୍, ଆଜି ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଧର୍ମ ଅଛି, ଧର୍ମକୁ ଲୋକ ପରିବର୍ତ୍ତନ କରିକି ହିନ୍ଦୁରୁ ମୁସଲମାନ ହେଇଯାଉଛନ୍ତି। ପ୍ରାୟ ଜାଗାରେ ଦେଖିଛି ଛୋଟ ଜାତିର ଝିଅ ବଡ଼ ଘରକୁ ଆସିବ କି ବଡ଼ ଜାତିର ଝିଅ ଛୋଟ ଘରକୁ ଆସେ, ଯେଉଁ କନଭରସେସନ୍ ମାନେ ଯେଉଁ ଚେଞ୍ଜ ହେଉଛି ଜିନିଷଟା, ପ୍ରକୃତରେ ଏଇଟା କେତେ ଦୂର ଠିକ୍ ଆପଣଙ୍କ ମତ? ସେଟା ଜାତି କ'ଣ ଚେଞ୍ଜ?
ବଢ଼ିଆ ପ୍ରଶ୍ନ। ଯାହା ହଉ, ବହୁତ ଖୁସିର ବିଷୟ ପୁଣି ଆପଣ ଆସିବାରୁ। ଧର୍ମ ଆଉ ପରିବର୍ତ୍ତନ ଏସବୁ ଯେଉଁ ଚାଲିଛି, ଆକ୍ଚୁଆଲି ଆମର ଭାରତୀୟ ପରମ୍ପରା ବସୁନ୍ଧରାୟ କୁଟୁମ୍ବକମ୍। ଭାରତର ସଂସ୍କୃତି କୌଣସି ଧର୍ମ, ଜାତି, ପ୍ରଥା ଏଗୁଡ଼ାକକୁ ପ୍ରହସନ କିମ୍ବା ପ୍ରୋତ୍ସାହନ କରୁନାହିଁ। କାଳକ୍ରମେ ଏଗୁଡ଼ାକ ଯେଉଁ ଧର୍ମ ବିଷୟକୁ ମୁଁ ଆସିବି, ମୂଳ ବିଷୟକୁ, ଧର୍ମଟାର ସୃଷ୍ଟି କେଉଁଠୁ ହେଇଛି ଦେଖିବା। ଆମେ ଯଦି ବେଦ, ପୁରାଣ, ଗୀତା ଏଗୁଡ଼ା ପଢ଼ିବା, ବେଦରେ କେଉଁଠି ବର୍ଣ୍ଣନା ହେଇନି ଯେ ଗୋଟେ ଆମର ଏମିତି ଧର୍ମ ଅଛି, ହିନ୍ଦୁ ଅଛି କି ଖ୍ରୀଷ୍ଟିଆନ ଅଛି କି ମୁସଲମାନ, ଏଗୁଡ଼ାକ କିଛି ନାହିଁ। କାଳକ୍ରମେ ଏଗୁଡ଼ାକ ମନୁଷ୍ୟ ନିର୍ମିତ। ଈଶ୍ୱର କୌଣସି ଧର୍ମ, ଜାତି ଏଗୁଡ଼ା କରିନାହାନ୍ତି। ମନୁଷ୍ୟ ତାର ସମୟକୁ ନେଇକରି, ସୁବିଧାକୁ ନେଇକରି ଏଗୁଡ଼ାକ ସେ ସୃଷ୍ଟି କରିଛି। ଚିନ୍ତାଧାରା। ଗୀତାରେ ଈଶ୍ୱର କୃଷ୍ଣ ବର୍ଣ୍ଣନା କରିଛନ୍ତି ଚତୁର୍ଥ ବର୍ଣ୍ଣ ଧର୍ମ। କିନ୍ତୁ ଚତୁର୍ଥ ବର୍ଣ୍ଣ କ'ଣ? ବର୍ଣ୍ଣ ମନୁଷ୍ୟର ଗୋଟେ ଜୀବନ, ତାଙ୍କର ଗୋଟେ ଜୀବିକା ଥିଲା। ଆଗେ ଯେଉଁ ରାଜାମାନେ ଥିଲେ, ସେତେବେଳେ ଯୁଗରେ ରାଜାମାନେ କ'ଣ କରୁଥିଲେ? ମନ୍ଦିରରେ ଯେଉଁମାନେ ପୂଜା କରିବା ପାଇଁ ଯେଉଁ ବ୍ୟକ୍ତିମାନେ ନିଯୁକ୍ତ ହେଇଥିବେ, ସେମାନେ ବ୍ରାହ୍ମଣ ନୁହନ୍ତି, ଟିକେ ଜ୍ଞାନୀ ଲୋକ, ଯେଉଁମାନେ ଯାହାର ନଲେଜ ଅଛି ବେଦ ପୁରାଣ ଏ ବିଷୟରେ, ସେମାନଙ୍କୁ ସେମାନେ ନିଯୁକ୍ତ କରିଥିଲେ ଯେ ତମେ ପୂଜା କର। କ୍ଷତ୍ରିୟ ସେଟା ସୃଷ୍ଟି କେମିତି ହେଇଛି? ଯେଉଁମାନେ ଯୁଦ୍ଧରେ ସେମାନେ ନିୟୋଜିତ କରିଥିଲେ, ଯୁଦ୍ଧରେ କେତେ ଲୋକଙ୍କୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ଏବେ ଆର୍ମିରେ ଯିଏ ଗଲା, ସେ କ'ଣ କ୍ଷତ୍ରିୟ କି? ସେୟା ନୁହଁ। ଆର୍ମିରେ ସାଧାରଣ ଲୋକ ବି ଯାଇକରି, ଗୋଟେ ଛୋଟ ପିଲା ସେ ତାର ଲିମିଟେଡ୍ ବୟସରୁ ଗଲା, ଏବେ ଯୋଉ ଅଗ୍ନିବୀର ବାହାରିଛି ସେଠି ସେ ନିୟୋଜିତ ହେଲେ, ତାଙ୍କୁ ଆମେ କ'ଣ କ୍ଷତ୍ରିୟ କୁହାଯିବ କି? ସେ ଯେକୌଣସି ଇଏରୁ ଗଲା। ଏ ଯେଉଁ କର୍ମ ଅନୁସାରେ ସେମାନେ ନିୟୋଜିତ ହେଇଥିଲେ। ଆଉ ସେମାନଙ୍କୁ ଯେଉଁମାନେ ସେବା କରୁଥିଲେ ଆଗର ଯୁଦ୍ଧ ସମୟରେ, ସେ ବ୍ରାହ୍ମଣ ହଉ କ୍ଷତ୍ରିୟ ହଉ, ସେମାନଙ୍କୁ ସେବା ଶୁଶ୍ରୂଷା କରୁଥିଲେ, ସେମାନେ ଶୂଦ୍ର ହେଇଯାଇଥିଲେ। କିନ୍ତୁ ଶୂଦ୍ର ବୋଲି ସେମାନେ ସେତେବେଳେ କିଛି ଜାତି ନଥିଲା ତାଙ୍କର। ଯେଉଁମାନେ ସେବା କଲେ ସେମାନେ ଶୂଦ୍ର ହେଇଗଲେ। ଆଉ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କଲେ, ଯେଉଁମାନେ ରାଜ ପ୍ରଶାସନରେ ରହିଲେ ନାହିଁ, ମାନେ ସେମାନେ କର୍ମଚାରୀ ନୁହନ୍ତି, ସେମାନେ ତ ବ୍ୟବସାୟ କରି ବଞ୍ଚିବେ। ଆଗରେ ଜଣେ କର୍ମ କରିବ, କିଛି କାର୍ଯ୍ୟ କରିବ, ଚାକିରି କରିବ, ସେ ତାଙ୍କର ରାଜ ଇଏରେ, ଯେମିତି ଆମେ ଭାରତ ସରକାର, ଓଡ଼ିଶା ସରକାର, ସେମାନେ ଚାକିରି କଲେ, ସେମାନେ ଚାକିରି କରିକି ସେମାନେ ରାଜା ଯାହା ନୀତି ନିୟମକୁ ପାଳନ କରି ଚାକିରିରେ ଯୋଗ ଦେଲେ। କିନ୍ତୁ ଅନ୍ୟ ଯେଉଁମାନେ ରହିଲେ, ତାଙ୍କ ଜୀବିକା ନିର୍ବାହ ପାଇଁ ସେମାନେ ବ୍ୟବସାୟ କଲେ, ବ୍ୟବସାୟ କଲେ, ବୈଶ୍ୟ ହେଇଗଲେ। କିନ୍ତୁ ବ୍ୟବସାୟ ଏଇ ଯେଉଁ ଏଇଟା କ'ଣ ଧୀରେ ଧୀରେ ସେଟା ଗୋଟେ କୌଳିକ ପରମ୍ପରା ଦେଇକରି ପଳେଇ ଆସିଲା ଏଇଟା, କିନ୍ତୁ ପୂର୍ବରୁ କିଛି ନଥିଲା।
ଆପଣଙ୍କ କହିବାର ଅର୍ଥ କର୍ମକୁ ନେଇକି ଜାତି ବୋଲି ସେଇଟା
କର୍ମକୁ ନେଇକରି ସେମାନେ ଡିଭାଇଡ ହେଇକି ଧୀରେ ଧୀରେ ସେଇଟା ପଳେଇ ଆସିଲା। କିନ୍ତୁ ଏଇଟା ଭବିଷ୍ୟତରେ ବହୁତ ସମାଜରେ ବର୍ତ୍ତମାନ ଯେଉଁ ଏସବୁ ଚାଲିଛି, ଜାତି ଧର୍ମ ପରିବର୍ତ୍ତନ କିମ୍ବା ଏସବୁ ଯେଉଁ ସମସ୍ୟା ସୃଷ୍ଟି ହେଉଛି ବର୍ତ୍ତମାନ ସମାଜରେ, କାହିଁକି ସୃଷ୍ଟି ହେଉଛି ନା ଏଇ ଯେଉଁ ଡିଭାଇଡ ହେଇଗଲା ଯେ ଆମେ ହିନ୍ଦୁ ରହିଲେ, ହିନ୍ଦୁମାନେ କ'ଣ ପୁଣି ଆହୁରି ଡିଭାଇଡ ହେଇଯାଇଛନ୍ତି, ସବ୍ କ୍ୟାଟାଗୋରୀ ପଳେଇ ଆସିଛନ୍ତି। ଗୋଟେ ହିନ୍ଦୁ
ST ସବୁ ପ୍ରାୟ
SC, ST, OBC, ଏଇ ସବୁ ବିଭିନ୍ନ କ୍ୟାଟାଗୋରୀକୁ ଡିଭାଇଡ ହେଇଯାଇଛନ୍ତି। ତ ଏଇ ଯେଉଁ କ୍ୟାଟାଗୋରୀ ଡିଭାଇଡ ହେବା ଫଳରେ ଆହୁରି ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଜାତି ଉପଜାତି।
ହଁ, ଉପଜାତି ହେଇଗଲା। ଧର୍ମ ରହିଲା, ଧର୍ମ ସ୍ତରରେ ଧର୍ମ ରହିଲା ହିନ୍ଦୁ, ହିନ୍ଦୁ ଭିତରେ ବହୁତ ଜାତି ଆଉ ଉପଜାତି ହେଲା। ସେଇ ଭିତରେ ସେମାନଙ୍କ ମଧ୍ୟରେ ଏଇ ଯେଉଁ ବିବାହ ହଉ କି ଅନ୍ୟ କିଛି ହଉ, ସେମାନଙ୍କର ଗୋଟେ କୂଳ ରହୁଛି। କୂଳମାନଙ୍କର ଯେଉଁମାନେ ମୁଖିଆ ଅଛନ୍ତି, ସେମାନେ ତାଙ୍କର ଜାତି ଧର୍ମକୁ ଜାବୁଡ଼ିକି ରଖୁଛନ୍ତି। ତ ଅନ୍ୟ କୂଳରେ ଅଦର କାଷ୍ଟରେ ମ୍ୟାରେଜ୍ କରିବା କି ଅନ୍ୟ ଜାତିରେ ପରିବର୍ତ୍ତନ ହେବା, ଏଇଗୁଡ଼ାକୁ ସେମାନେ ବହୁତ ନୀତି ନିୟମ ରଖିକିରି ନିଜ ଜାତିଟାକୁ ଜାବୁଡ଼ି ରଖୁଛନ୍ତି।
ଜାବୁଡ଼ି ରଖି ସାର୍ ବହୁତ କିଛି ହଇରାଣ।
ହଁ, ସେଇଟା ସମାଜ ପାଇଁ
ସୁଇସାଇଡ୍ ବି ଆଟେଣ୍ଡ କରୁଛନ୍ତି ପିଲା ମ୍ୟାରେଜ କରିକି, ବହୁତ କିଛି।
ସମାଜରେ ସେଇଟା ଗୋଟେ ବ୍ୟାଧି ସୃଷ୍ଟି ହେଇଛି। ବ୍ୟାଧିକରଣ କାହିଁକିନା ମନୁଷ୍ୟ ଯେଉଁ ଧର୍ମଟା, ଧର୍ମର ଆକ୍ଚୁଆଲି ପ୍ରକୃତ ଅର୍ଥ ହେଉଛି, ଧର୍ମ ହେଉଛି ଜୀବନ ବଞ୍ଚିବାର ଶୈଳୀ। ସେ ହିନ୍ଦୁ ହଉ କି ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ବୁଦ୍ଧ, ଗୋଟେ ସୁନ୍ଦର ଜୀବନ। ଧର୍ମ କହିଲେ ସେ ପୃଥିବୀରେ ମନୁଷ୍ୟ ଜନ୍ମ ହେଲା ପରେ ଗୋଟେ ସୁନ୍ଦର ଜୀବନ ବଞ୍ଚିବାର ଶୈଳୀକୁ ଧର୍ମ କହନ୍ତି।
ଧର୍ମ କୁହାଯାଏ।
କେମିତି ନା ସୁନ୍ଦର ଜୀବନ ମାନେ ଶିକ୍ଷା ଅର୍ଜନ କରିବା, ଖାଦ୍ୟ ଅର୍ଜନ କରିକି ତାଙ୍କ ପରିବାର ପୋଷଣ କରିବା, ସ୍ୱାସ୍ଥ୍ୟ ଭଲ ରହିବା, ସୁଖରେ ଅନ୍ୟମାନଙ୍କ ସହିତ ସମାଜରେ ମିଳିମିଶି ଚଳିବା, ଏଇ ଯେଉଁ କଳା, ଇଏ ହେଉଛି ଧର୍ମ। ସେ ହିନ୍ଦୁମାନଙ୍କ ପାଇଁ ହଉ କି ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ। କିନ୍ତୁ ଏଇ ଯେଉଁ ଧର୍ମ ବର୍ତ୍ତମାନ ଚାଲିଛି, ସମସ୍ତେ ମୋ ଧର୍ମ ବଡ଼ ଭାବିକିରି ବର୍ତ୍ତମାନ ଯେଉଁ ଯୁଦ୍ଧ କରୁଛନ୍ତି ନିଜ ଭିତରେ। ମୁଁ ମୁସଲମାନ ବଡ଼, ହିନ୍ଦୁ କହୁଛି ମୁଁ ବଡ଼, ଖ୍ରୀଷ୍ଟିଆନ କହୁଛି ମୁଁ ବଡ଼, ଜୈନ କହୁଛି ବୌଦ୍ଧ, ସବୁ ଏଇ ଯେଉଁ ବଡ଼ ନିଜକୁ ଧରିବା ଫଳରେ ଭାରତ ପୁରା ବିଶ୍ୱ ବର୍ତ୍ତମାନ ବିଭାଜନ ହେଇଯାଇଛି। ସେ କହୁଛି ମୋ ଧର୍ମ ବଡ଼, ମୁଁ ହିଁ ବଡ଼। ତ ଏଇ ଯେଉଁ ଧର୍ମ ଭିତରେ ଏମିତି ସମୟ ଆସିବ, ବିଶ୍ୱ ଧ୍ୱଂସ ହେଇଯିବ। ବିଶ୍ୱ ବିନାଶର କାରଣ କେବଳ ଧର୍ମ ହିଁ ରହିବ। ତେଣୁ ଏଇଟା ଗୋଟେ ଧର୍ମର ବାଧି। ଏଥିପାଇଁ ସମସ୍ତେ ବିଶ୍ୱର ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ବସୁନ୍ଧରା ହିଁ କୁଟୁମ୍ବକମ୍ ଯେଉଁ ଭାରତର ନୀତି ଅଛି, ତାକୁ କେମିତି ବଜାୟ ରଖିଲେ ଏକ ସୁନ୍ଦର ବିଶ୍ୱ ସୃଷ୍ଟି ହେଇପାରିବ। ଆଉ ଏଇ ଯୁଦ୍ଧ ଗୁଡ଼ାକ ହେବନି। ବର୍ତ୍ତମାନ ଇସ୍ରାଏଲ ହଉ, ୟୁକ୍ରେନ ହଉ, ରୁଷିଆ ହଉ, ଏଠି ସବୁ ପ୍ରାୟ ଯୁଦ୍ଧ ସବୁ ଧର୍ମାନ୍ତରଣ ଯୁଦ୍ଧ ଚାଲିଛି। ତେଣୁ ଏଇଟା ଗୋଟେ ସାମାଜିକ ବ୍ୟାଧି ପୁରା ବିଶ୍ୱ ପାଇଁ। ଆଉ ଭାରତର କଥା ଚିନ୍ତା କରିବା ଯେ ଭାରତରେ ଯେଉଁ କେବଳ ହିନ୍ଦୁ ରହୁଛନ୍ତି, ଏବେ ତ ଅନ୍ୟ ଖ୍ରୀଷ୍ଟିଆନ ମାନଙ୍କ ଦେଖ, ସେ ଗୋଟେ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି କି ମୁସଲମାନ ତିନି ଚାରି ଭାଗରେ ବିଭକ୍ତ ହେଇଛନ୍ତି ସବ୍ କାଟାଗୋରୀରେ।
ଏସସିରେ ବି ରହୁଛି, ଜେନେରାଲ ବି ରହୁଛି, ପ୍ରାୟ ସେ ପାଞ୍ଚ ପ୍ରକାର, ଚାରି
କିନ୍ତୁ ଭାରତରେ ହିନ୍ଦୁ ଧର୍ମ ସବୁଠୁ ମାନେ ଏଇ ଯୋଉ ଜାତି ପ୍ରଥାରେ ଭାରି କଳୁଷିତ ହେଇକି ଅଛି। ଭାରତର ହିନ୍ଦୁ ଧର୍ମ ଜାତି ପ୍ରଥା କ'ଣ ରହିଛି? ଚାରିଟା ବର୍ଣ୍ଣରେ ପଳେଇ ଆସିଲେ, ତା ସହିତ ସବ୍ କାଟାଗୋରୀ। ସବ୍ କାଟାଗୋରୀ କ'ଣ? ଧରନ୍ତୁ ବ୍ରାହ୍ମଣ ହଳୁଆ ଅଛନ୍ତି, ଦାନୁଆ ଅଛନ୍ତି, ତା ଅନ୍ୟ ଜାତି ଅଛନ୍ତି। ସେମିତି କ୍ଷତ୍ରିୟ ମାନଙ୍କର ସେ ଖଣ୍ଡାୟତ ଅଛନ୍ତି, କୁର୍ମୀ କ୍ଷତ୍ରିୟ ଅଛନ୍ତି, ତା ସହିତ ଏମିତି କାଳଞ୍ଜି ଅଛନ୍ତି। ଏଇ ଭାଗରେ ଆହୁରି ପଳେଇ ଆସିଲା। ସେମିତି ଓଡ଼ିଆ ଯେଉଁମାନେ ତେଲି ଏଇଗୁଡ଼ା ଅଛନ୍ତି, ସେମାନେ ଏତେ ଗୁଡ଼ା ସବୁ ଜଞ୍ଜାଳ, ମାନେ ଗୋଟେ କ୍ରିଟିକାଲ ସିଚୁଏସନ୍ ତିଆରି ହେଇଯାଇଛି ଯେ ଏଇ ଭିତରେ ଜୀବନ ନିର୍ବାହ କରିବାଟା ଆଉ ଧର୍ମଟା ରହିଲା। ଧର୍ମର ଅର୍ଥ ଯେଉଁଟା କ'ଣ? ସୁଖ ସମୃଦ୍ଧି ଆଉ ବିକାଶ ହେଇକରି କେମିତି ଚେତନା ଜଗତ, ଆତ୍ମା ପରମାତ୍ମା, ଏଇଗୁଡ଼ାକ ଆଉ ବିଷୟକୁ ନ ଆସିକିରି ଆମେ ଗୋଟେ ମାନେ ଅଜଣା ଜାଲ ଭିତରେ ସଞ୍ଜୟ ହେଇ, ଧର୍ମ ଜାତି ଭିତରେ ସଞ୍ଜୟ ହେଇକିରି ଅଛୁ।
ଏବେ ରିସେଣ୍ଟଲି ଗୋଟେ ସାର୍ ନ୍ୟୁଜ୍ ଚାଲିଥିଲା, ଗୋଟେ ଓଡ଼ିଆ ଫିଲ୍ମ ତିଆରି ହେଇଥିଲା। ସେଟାରେ ସାର୍ କ'ଣ ହେଇଛି ନା, ଷ୍ଟୋରି ଗୋଟେ ଅଛି, ଝିଅଟା ବହୁତ ଉଚ୍ଚ ଜାତିରେ ଅଛି, ପୁଅଟା ଛୋଟ ଜାତିରେ, ତାକୁ ନେଇକି ବିଭ୍ରାନ୍ତ ସୃଷ୍ଟି ହେଲା, ଫିଲ୍ମ ବନ୍ଦ ହେଲା। ସେଇ ବିଷୟରେ ସାର୍ କ'ଣ କହିବେ, ଯୋଉ ନୀଚତାଟା ଯୋଉ ରହିଛି ଯେ ଆମେ ବଡ଼, ସେ ବଡ଼, ସେଇଟା?
ନା, ଆକ୍ଚୁଆଲି କ'ଣ ଅଛି, ଧର୍ମ ଜାତି ସିଷ୍ଟମ ଯୋଉଟା ରହିଛି ଭାରତରେ, ସେଟାକୁ ମୂଳ ମାନେ ବିନାଶ କରିଦେବାକୁ ପଡ଼ିବ। ନହେଲେ ଟାଇଟେଲ ରହିବନି, ହଁ, କିଏ ଧର୍ମ ଜାତି ବ୍ୟବସ୍ଥା
ଟାଇଟେଲ କିଛି ରହିବନି। ଟାଇଟେଲ ରହିଲେ ହିଁ ଲୋକ ଜାଣୁଛନ୍ତି ନା ଇଏ ଛୋଟ କି ବଡ଼, ଯାହା ବି କିଛି।
ହଁ, ତେଣୁ ସେ ଧର୍ମ ଜାତି ବ୍ୟବସ୍ଥା ରହିବନି। ଧର୍ମ ଜାତି ବ୍ୟବସ୍ଥା ରହିଲେ ଏମିତି ସମୟ ଆସିବ, ଭାରତ ଆଉ ଭାରତରେ କିଏ ହିନ୍ଦୁ ବୋଲି କିଏ ରହିବେ ନାହିଁ। କାହିଁକିନା ତମେ କେତେ କେତେ ହିନ୍ଦୁ ସବୁ ଖ୍ରୀଷ୍ଟିଆନ ଯେଉଁମାନେ ନିଷ୍ପେଷିତ ଦଳିତ ଅବସ୍ଥାରେ ରହିଲେଣି, ଯେଉଁମାନେ ବି ଅଛନ୍ତି ଆମର ହରିଜନ ଆଦିବାସୀ, ସେମାନେ ଧୀରେ ଧୀରେ କନଭର୍ଟ ହେଇଯାଉଛନ୍ତି। ମୁସଲମାନ ତ ପ୍ରାୟ ଯାଉନାହାନ୍ତି, ଖ୍ରୀଷ୍ଟିଆନ କନଭର୍ଟ ହେଉଛନ୍ତି। ତେଣୁ ଏମିତି ସମୟ ଆସିବ, ଭାରତରେ ଯେଉଁ ହିନ୍ଦୁମାନେ ଥିବେ, ଆମର ଯେଉଁ ST ଯେଉଁମାନେ ରହିଲେ ହରିଜନ ଆଦିବାସୀ, ସେମାନେ ଧୀରେ ଧୀରେ ଖ୍ରୀଷ୍ଟିଆନ କନଭର୍ଟ ହେଇଯିବେ। ଖ୍ରୀଷ୍ଟିଆନ କନଭର୍ଟ, ଭାରତ ଆଉ ହିନ୍ଦୁ ରାଷ୍ଟ୍ର କେବଳ ବ୍ରାହ୍ମଣ କ୍ଷତ୍ରିୟ କେତେ ଜଣ ଅଳ୍ପ ଜଣଙ୍କୁ ଧରିକିରି ଯେଉଁମାନେ ଧର୍ମ ଠିକାନି ସେମାନେ ହିଁ ରହିବ। ଆଉ ସେଥିପାଇଁ ଦାୟୀ କିଏ ନୁହେଁ, ସେଥିପାଇଁ ଆମେ ହିଁ ଦାୟୀ ହେବା। ଯଦି ସରକାର ୟା ଉପରେ କିଛି ପଦକ୍ଷେପ ନ ନେବେ, ଧର୍ମ ଜାତିକୁ କେମିତି ତା ଏଇ ଯେଉଁ ଚିନ୍ତାଧାରାକୁ ଯଦି ନ ଉଠାଇବେ ମୂଳରୁ।
ଗୋଟେ କଥା ଆପଣ ବଢ଼ିଆ କଥା ଗୋଟେ କହିଲେ। ପ୍ରଶାସନିକ କ୍ଷେତ୍ରରେ ସାର୍ ଯଦି କ'ଣ କରିପାରିବେ, ସରକାର ଯଦି କ'ଣ କରିପାରିବେ?
ହଁ, ଆକ୍ଚୁଆଲି ଏଇ ଯେଉଁ ଧର୍ମ ଜାତି ମୁଁ ଯେଉଁ କହୁଛି, ଏମିତି ସମୟ ଆସିବ, ଦେଖିବ ବିଗତ କିଛି ବର୍ଷ ପରେ ଯେ ଭାରତରେ ଆଉ ହିନ୍ଦୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ନରେନ୍ଦ୍ର ମୋଦି ହଉ କି ମାନେ ଯେଉଁ ଗୋଟେ ସ୍ଲୋଗାନ ଚାଲିଛି ହିନ୍ଦୁ ରାଷ୍ଟ୍ର, ଏଇଗୁଡ଼ା ଭୁଲି ଯାଆନ୍ତୁ। ଆମେ ତ କହିବୁ ଭାରତ ମୁସଲମାନ ରାଷ୍ଟ୍ରରେ ପରିଣତ ହବ। ସତ୍ୟ।
ସବୁ ତ ମିଶୁଛନ୍ତି।
ମିଶୁଛନ୍ତି। କାହିଁକିନା ଏମିତି ସମୟ ଆସିବ ଯେ ସବୁ ଯାକ ଯେଉଁମାନେ ଦଳିତ ନିଷ୍ପେଷିତ ଥିବେ ଭାରତର ଯେଉଁ SC ST category, general କେତେ ଅଛନ୍ତି? ଜେନେରାଲ କମ୍ ଅଛନ୍ତି, OBC ସବୁଠୁ ମେଜରିଟି ଅଛି ଅଧିକ, ତା ତଳକୁ ଆସୁଛନ୍ତି SC ST।
ଏଇ ଅଳ୍ପ ବ୍ରାହ୍ମଣ, କରଣ ଆଉ ଏମାନେ କେତେ କ୍ଷତ୍ରିୟ ରହିକିରି କେତେ ରହିବେ? ଏମିତି ସେ ଯେଉଁ SC, ST, ଦଳିତ ଅଛନ୍ତି, ସେମାନେ ପ୍ରାୟ ଅଧିକାଂଶ କ'ଣ 100 ଟୁ 100%। କାହିଁକିନା କିଏ ଜଣେ ବି ଚାହିଁବ କି ନିଷ୍ପେଷିତ ଦଳିତ ସମ୍ମାନ ମିଳିବନି, କିଏ ହେଲେ ବଞ୍ଚାଇବାକୁ ଚାହିଁବନି ଭାରତ ରାଷ୍ଟ୍ରରେ। ସେମାନେ କନଭର୍ଟ ହେଇ ଖ୍ରୀଷ୍ଟିଆନକୁ ପଳେଇବେ। ଖ୍ରୀଷ୍ଟିଆନ ଗଲା ପରେ ହୁଏତ ଭାରତରେ ହିନ୍ଦୁ ସଂଖ୍ୟା କମିଯିବ, ମୁସଲମାନଙ୍କ ସଂଖ୍ୟା ବଢ଼ିଯିବ। ଭାରତ ନିଶ୍ଚିନ୍ତ ଭାବରେ କହିଦେଉଛି ଗୋଟେ ମୁସଲମାନ ରାଷ୍ଟ୍ର ହେଇଯିବ। ଆଉ ଗୋଟେ 30-40 ବର୍ଷ ପରେ ଦେଖିବ ଭାରତ ମୁସଲମାନ, କାରଣ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାର ମେଜରିଟି ଅଧିକ, ମୁସଲମାନଙ୍କ ସଂଖ୍ୟା ବଢ଼ିଯିବ, ସେମାନେ ମୁସଲମାନ ଶାସନ କରିବେ, ମୁସଲମାନ ରାଷ୍ଟ୍ର ହେଇଯିବ। ଆଉ ମୁସଲମାନ ଚିନ୍ତାଧାରା ହେଲେ ସେ ନିଶ୍ଚିତ ଭାବେ ଗୋଟେ ମୁସଲମାନ ରାଷ୍ଟ୍ର କରିବେ। କେବେ ସେମାନେ ଚାହିଁବେନି ଯେ ଗୋଟେ ହିନ୍ଦୁ ରାଷ୍ଟ୍ର କି ଗଣତନ୍ତ୍ର ଏକ ନିରପେକ୍ଷ, ଧର୍ମ ନିରପେକ୍ଷ ରାଷ୍ଟ୍ର ହେବନି, ତ ଗୋଟେ ମୁସଲମାନ ରାଷ୍ଟ୍ର। ଏବେଠୁ ବି ଚିନ୍ତା କରିବା ଦରକାର, ଆମର ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ସେ ଏଇ ଯେଉଁ ଜାତି ପ୍ରଥା ଅଛି ତାକୁ କେମିତି ବିଲୁପ୍ତ କରିବାକୁ ପଡ଼ିବ। ପ୍ରଶାସନିକ ତରଫରୁ ସ୍କୁଲରେ ଯେତେବେଳେ ପିଲାଟି ଜନ୍ମ ଆଡ଼ମିସନ୍ କରୁଛି, ସେଇ ସମୟରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ସ୍କୁଲରେ ଏକ ଶ୍ରେଣୀରେ ଜନ୍ମ ମାନେ ସେ ଆଡ଼ମିସନ୍ କଲାବେଳୁ ତାର ଟାଇଟେଲଟା କାଟିଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ ରାମଚନ୍ଦ୍ର ସୂର୍ଯ୍ୟବଂଶମ, ଯେକୌଣସି ବ୍ୟକ୍ତି ରାମଚନ୍ଦ୍ର ହେଇକି ସେ ନାଁରେ ଆଡ଼ମିସନ୍ ପାଇଁ ଆସିଲେ, ତା ଟାଇଟେଲ ଯେଉଁ ସୂର୍ଯ୍ୟବଂଶମ ତାକୁ କାଟିଦେବାକୁ ପଡ଼ିବ। ସେଠି ଇଏ ରାମଚନ୍ଦ୍ର, ସେଠି କ'ଣ ହେଲା? କାହିଁକିନା ସେଠି ରାମଚନ୍ଦ୍ର, କେବଳ ରାମଚନ୍ଦ୍ର ରହିନି, ସେଠି କୌଣସି ତାର ଜାତି ଆଉ ଧର୍ମକୁ ରହିଲାନି, କେବଳ ରାମଚନ୍ଦ୍ର ରହିଲା। ତେଣୁ ସେଠି ଜାତିକୁ ସେଠି ବିଲୁପ୍ତ ହେଇଗଲା, ଜାତି ଧର୍ମ ପରମ୍ପରା ବିଲୁପ୍ତ ହେଇଗଲା। ସେ ହିନ୍ଦୁ ରହିଲା, ନୋ ଡାଉଟ୍ ସେ ହିନ୍ଦୁ ରହିଲା। ହିନ୍ଦୁ କ'ଣ ଗୋଟେ ଜୀବନ ବଞ୍ଚିବାର ସହ ଗୋଟେ ଧର୍ମ ନୁହଁ। ଯାହାଫଳରେ କ'ଣ ହେବ, ଆମ ଭିତରେ ରହିବ ଗୋଟେ ଚିନ୍ତାଧାରା ଯେ ଇଏ ସମସ୍ତେ ଗୋଟେ ପ୍ରକାର ମନୁଷ୍ୟ। ରାମଚନ୍ଦ୍ର ସୂର୍ଯ୍ୟବଂଶମ, ଯେତେବେଳେ ସୂର୍ଯ୍ୟବଂଶମଟା କଟିଗଲା, ସେ କେବଳ ରାମଚନ୍ଦ୍ର ହେଇ ରହିଲା ଛୁଆଟା। ସେ ଯେତେବେଳେ ବଡ଼ ହେବ ଜାଣିବ ଯେ ହଁ, ମୁଁ ଗୋଟେ ହିନ୍ଦୁ, କେବଳ ହିନ୍ଦୁ, ମୁଁ ହରିଜନ ନୁହଁ କି ଆଦିବାସୀ ନୁହଁ କି ବ୍ରାହ୍ମଣ ନୁହଁ କି କ୍ଷତ୍ରିୟ ନୁହଁ, ମୁଁ ହିନ୍ଦୁ। ସେମିତି ସବୁ ଯାକ ଯଦି ଆସିବ, ହୁଏତ 30-40 ବର୍ଷ ଲାଗିବ, କେବଳ ଭାରତରେ ହିନ୍ଦୁ ହିଁ ରହିବେ, ଗୋଟେ ହିଁ ଜାତି ରହିବେ। ଖ୍ରୀଷ୍ଟିଆନ ମାନେ ଯେମିତି ରହୁଛନ୍ତି, କେବଳ ଖ୍ରୀଷ୍ଟିଆନ ମାନେ ତାଙ୍କ ଇଣ୍ଟର ମ୍ୟାରେଜ ହେଉଛି ସବୁ, କେବଳ ଗୋଟେ ଖ୍ରୀଷ୍ଟିଆନ ରହୁଛି। ତ ସେଇ ପ୍ରକାର ଯଦି ଚିନ୍ତାଧାରା ପୁରା ବିଶ୍ୱରେ ଏଇ ପ୍ରକାର ରହିବ, ତ ସମସ୍ତେ ଇଣ୍ଟର ମ୍ୟାରେଜ ହେଇପାରିବ। ଏ ଯେଉଁ ଧର୍ମ ପରିବର୍ତ୍ତନର କିଛି ଆବଶ୍ୟକ ପଡ଼ିବନି। ଆଉ ଅନର କିଲିଂ ଯେଉଁ ହେଉଛି, ଝିଅମାନଙ୍କୁ ମାରି ଦେଉଛନ୍ତି କି ପୁଅମାନେ ଆତ୍ମହତ୍ୟା କରୁଛନ୍ତି, ଏଗୁଡ଼ାକ ରହିବନି। ସମସ୍ତେ ଗୋଟେ ହିନ୍ଦୁ ରହିବ, ଗୋଟେ ସୁନ୍ଦର ଭାରତ ଆଉ ବିଶ୍ୱ ସୃଷ୍ଟି ହେଇପାରିବ।
ସୃଷ୍ଟି ହବନି, ମର୍ଡର ହବନି, ଯାହା ବି
ମର୍ଡର ହବନି। ଏଇଟା ପ୍ରଶାସନିକ ତରଫରୁ ସ୍କୁଲ ଲେଭେଲରୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଆମେ ଆୱାରନେସ୍ କ୍ରିଏଟ୍ କରିକିରି ତାଙ୍କୁ ଫାଇଟ୍ କରିକିରି ଧର୍ମ ଜାତି ବନ୍ଦ କରିବା, ଏଇଟା ସମ୍ଭବ ନୁହେଁ। ସ୍କୁଲରୁ ହିଁ ସେ ଜନ୍ମ, ମାନେ ସ୍କୁଲରେ ଆଡ଼ମିସନ୍ ହଉ ହଉ ସେ ସମୟ ତାଙ୍କ ଟାଇଟେଲଟା କାଟିଦେଲା ପରେ ସେ ନୋ ଡାଉଟ୍ ହିନ୍ଦୁ ହେଇଯିବ, ଆଉ ଅନ୍ୟ ଏଇଗୁଡ଼ାକୁ ଗୁରୁତ୍ୱ ଦେବାକୁ ପଡ଼ିବନି।